ତୋର ମୁଣ୍ଡ କାମ କରୁନି।
ଭାଇନା, ମୁଁ ବୁଦ୍ଧିଆ ନୁହଁ।
ତୁ ବୁଦ୍ଧିଆ ନୁହଁ, ତୁ ହଉଛୁ ଗଧିଆ। କହିଲା ବୁଦ୍ଧିଆ ନୁହଁ। ଆରେ ସୁକୁଟା, କାଶୀନଗର ହାଟ ଆଉ କେତେ ବାଟ?
ମୁଁ କାହିଁକି ଯାଇଲି?
ଶଳା, ମୁଁ ତତେ କାହିଁ ମୁଁ ଧରିକି ଆଇଲି? ଯଦି ସେ ମାଧିଆଟାକୁ ମୁଁ ଆଣିଥାନ୍ତି ଭଲ ହେଇଥାନ୍ତା।
ଭାଇନା, ମୁଁ ଜାଣିନି ସିନା।
ହଁ? ହଁ?
ପଚାରି ପଚାରି ପଳେଇଆ।
ଆଉ କଣ ମୋର କମ ବୁଦ୍ଧି କିରା?
ହଁ, ମୁଁ ବୁଦ୍ଧିଆ।
ତୁ ବୁଦ୍ଧିଆ, ବୁଦ୍ଧିଆ ନୁହଁ, ଗଧିଆ। ସୁକୁଟା, ମୁଁ ଯାହା ଦେଖିଲିଣି ମୋ ମୁଣ୍ଡ ଆଉ ତୋତେ କାମ କରୁନି। କଣ ହବ?
କାମ କରୁନି ତମର?
ଆଁ?
କାମ
ତତେ ଆଣିଆରୁ ମୋ ମୁଣ୍ଡ ଆଉ କାମ କରୁନି।
ହଁ।
ହଁ।
ଆଉ ମୁଁ ତାହେଲେ ଯାଉଛି।
ତୁ ଯା ଯା ସୁକୁଟା।
ୟା, ୟା।
କିରେ ସୁକୁଟା, ତୁ ଆଇଲା ବେଳୁ କଣ ଖାଲି ୟା ୟା ହଉଛୁ?
ଭାଇନା। ଭାଇନା, ପଚାରନି ଆଉ ସେ ଦୁଃଖ କଥା।
ଆ? କିଏ କାହିଁ, ତୋର କଣ ଦୁଃଖ ହେଇଛି?
ଭାଇନା, ମୁଁ ଯାଇଥିଲି ଥରେ ଝାଡା ପଦାକୁ ଝାଡା।
ହଁ। ତୁ ଥରୁଟେ ଝାଡା ଯାଇଥିଲୁ?
ନା, ସବୁଦିନ ଯାଏ।
ଆଚ୍ଛା।
ସେଇଦିନ ଗଲା ବେଳକୁ ଷଣ୍ଢ ବସିଥିଲା।
ଷଣ୍ଢ ବସିଥିଲା?
ଝାଡା ପଦାରେ ଷଣ୍ଢ ବସିଥିଲା। ମୁଁ ବି ନାଲିଆ ଗାମୁଛାଟା ମାରିକି ଯାଇଛି।
ତାପରେ କଣ ହେଲା?
ସେ ଷଣ୍ଢ ମତେ ଦେଖିଦେଲା।
ହଁ।
ମତେ କହିଲା ଇ। ମୁଁ କହିଲି ଡି। କହିଲା ଇ। ମୁଁ କହିଲି ଡି ଡି ଇ ଡି ଇ ଇ। ଏମିତି ହଉ ହଉ ଷଣ୍ଢ ମତେ ଏମିତି ବୁଲେଇ ବୁଲେଇ ମାଇଲା ଯେ ସେଇଦିନଠୁ ଏ ୟା ୟା ୟା।
ହଁ। ଆଚ୍ଛା ସୁକୁଟା, ତୁ ସେ ନାଲି ଗାମୁଛାଟା ପିନ୍ଧିଥିଲୁ?
ଭାଇନା। ହଁ।
ସେ ଗାମୁଛାଟା ଥୋଇଦେଲୁନି।
ଏ ଭାଇନା, ଭିତରେ ବା କିଛି ପିନ୍ଧି ନଥିଲି।
ଷଣ୍ଢ ତତେ କହୁଥିଲା ଇ, ତୁ କହିଲୁ ଡି।
ହଁ। ହଁ।
ସୁକୁଟା, ଯାହା କଲୁନି ତୁ ବ୍ରାହ୍ମଣ କୂଳର ଇଜ୍ଜତ ନେଇଛୁ। ହଇରେ, ତତେ ମୁଁ କାହିଁକି ତତେ ମୁଁ ଆଇଲି? ଶଳା, ମୋ ମୁଣ୍ଡ ଖରାପ ତ।
ଛେପ ପଡୁଛି।
ଘୋଡ଼େଇ ଦେ, ଘୋଡ଼େଇ ଦେ। ଆରେ ବାହାରିଲେ ଚନ୍ଦା ବାବୁ, ପଛ ପଟେ ଗୋଟେ ଆବୁ, ବାହାରିଲେ ଚନ୍ଦା ବାବୁ। ପଛ ପଟେ ଗୋଟେ ଆବୁ, ବାହାରିଲେ ଚନ୍ଦା ବାବୁ। ଭାରିଜା ମୋଦିଟା କରିଲେ ପିଠା ବଟା, କରିଲେ ପିଠା ବଟା। ଖାଇଲା ବେଳକୁ ସିଏ ଗାବୁ ଗାବୁ, ବାହାରିଲେ ଚନ୍ଦା ବାବୁ।
ଏ ଭାଇନା, ୟା ୟା ୟା।
ଆରେ ସେଇଟା ବନ୍ଦ କରେ। ହବନି ତାହେଲେ ସୁକୁଟା।
ଭାଇନା।
କାଶୀନଗର ହାଟ ଆଉ କେତେ ବାଟ?
ଏଇ ପାଖରେ ତ ମୁଁ
ଆରେ ନିହାତି କାଶୀନଗର ହାଟକୁ ନଗଲେ ତୋ ଭାଉଜ ଆଉ ବାକି ରଖିବନି। ଆରେ ତୁ ଜାଣିଛୁ ଟିକେ ଦାଣ୍ଡେଇ ଲୋକ, ଯଦି ଗୋଟେ ଦାସୀ ନ ନବା ସେ କଣ ମତେ ଆଉ ଘରେ ରଖିବ? ଚା ଯିବା କାଶୀନଗର ହାଟ ଟିକେ ଦେଖିକି ଆସିବା।
ଚାଲ।
ଆ।
ହେ କାଶୀନଗର ଭାଇମାନେ, ଦାସୀ।
ସେଇଟା ବନ୍ଦ କରେ। ୟା ୟା ଥରେ ଚଲେଇଛି ଖାଲି ୟା ୟା ଭିସି।
ଭାଇନା, ମୁଁ ବୁଦ୍ଧିଆ ନୁହେଁ।
ତୋର ବୁଦ୍ଧିଆ ବେଲେ ଖାଲି ଉଙ୍କୁଣି ଖାଲି ଖାଉ ଚୋବଉଛି ହେଲା। ଆରେ ଠୁକୁ ଠୁକୁ ହୋଇ ଏକଇ ବ୍ରାହ୍ମଣରେ, ଏକଇ ବ୍ରାହ୍ମଣ କାଶୀ ହାଟରେ ମିଳିଲେ। ଆରେ ଏକ ଦାସୀ ମୋର ଦରକାର ବୋଲି ରେ, ଦରକାର ବୋଲି ବଚନ ଧୀରେ ଭାସିଲେ। ଆରେ ଘରକୁ ମୁଁ ଗଲେ ଘରଣୀ କହିବ ରେ, ଘରଣୀ କହିବ ଦାସୀ ଆଣିଛ କି ଗୋଟେ। ଆରେ ଘରକୁ ଦାସୀ ମୁଁ ଯଦି ମୁଁ ନ ନେବି ରେ, ଯଦି ମୁଁ ନ ନେବି, କହିବ ଯା ଘରୁ କେତେ। ସୁକୁଟା।
ଭାଇନା।
ଦାସୀ ନିଅ ଦାସୀ।
ଦିଶୁ।
ଦାସୀ।
ଅରେ ସୁକୁଟା।
ହଁ ଭାଇନା।
ଏଇଟା କାଶୀନଗର ହାଟ ତ, କାଇଁ କଣ କିଛି ଦିଶୁନି କିରେ କୁଆଡ଼େ?
ଦାସୀ ନିଅ ଦାସୀ।
ସୁକୁଟା।
ଭାଇନା।
କଣ କିଛି ଶୁଣିପାଇଲି?
ଦାସୀ ନିଅ ଦାସୀ।
ଏ ଭାଇନା,
ଏ,
ଖାସି ମାଂସ ବିକା ହଉଛି।
ହେ ଭଗବାନ, ସୁକୁଟା, ତୁ ଯାହା କଲୁ ଶଳା ଆମ ବ୍ରାହ୍ମଣ କୂଳର ଇଜ୍ଜତ ବୁଡ଼େଇ ଦେଲୁ। ହେଲେ ଖାସି ମାଂସ ଆମ ବ୍ରାହ୍ମଣ ଲୋକଙ୍କର କଣ? ଚୁପ୍! ଶଳା ତତେ ଆଣିକି ମୋ ମୁଣ୍ଡ ଖରାପ। ଶଳା ଜାଣିଥିଲେ ମୁଁ ତାକୁ
ଦାସୀ ନିଅ ଦାସୀ।
ହଁ।
ଏଇ କାଶୀନଗର ଭାଇମାନେ, ଦାସୀ ନିଅ ଦାସୀ।
ଚାଲି ଯିବା ଟିକେ ଆଗକୁ।
ଦାସୀ ନେବ ଦାସୀ। ଦାସୀ ନିଅ ଦାସୀ। ଦାସୀ ନିଅ ଦାସୀ।
ଓ ବାବୁ।
ଓ ଭାଇନା।
କଣ ଦାସୀ ବିକୁଛ?
ଓ ଭାଇନା।
ନାଇଁ, ସତ ନା ମିଛ ବାପା?
ଭାଇନା, ଆପଣ କଣ ଦାସୀ କିଣିବେ?
ହେ, ପଚାରୁଛୁ ମତେ ସେ କଥା? ମୁଁ କେବଳ ଏଇ କାଶୀନଗର ହାଟକୁ ଆସିବାର କାରଣଟା କେବଳ ଦାସୀ ନବା। ହଁ ବାପା।
ଆପଣ ଦାସୀ ନେବେ?
କଣ ନେବି ମାନେ?
ଓ ଭାଇନା।
ଆଁ?
ଆପଣ ଦାସୀ ଦେଖିବେ?
ଦାସୀ ଯେ ନ ଦେଖିଲେ ବାପା ଏବେ କାମ ନ କରିପାରିବ। ଆରେ ମୁଁ ନେଇକି ଯାଇଥିଲି ସେଠୁ ବ୍ରାହ୍ମଣିଆଣି ମତେ ବାଡ଼େଇକି ମାରିଦବ।
ଏସବୁ ଆସ ସବେ, ଏଇଠି ଭାଇନା ଖୋଜୁଛନ୍ତି ଦାସୀ ଜଣେ। ଦେଖ ସବେ।
ଆୟୁଷ୍ମାନ ଭବ ବାପା, ଆୟୁଷ୍ମାନ ଭବ ବାପା। କିରେ ସୁକୁଟା, ତୁ କାଇଁ ପଡ଼ିଗଲୁ? ହଁ, ଶଳା ତୋର ସେଇ ୟା ୟାଟା ତୁ ଜମା ଛାଡ଼ିବୁନି।
ଭାଇନା, ସୁନ୍ଦରିଆଟେ ହେଇଛି।
ଆଉ କଣ କାଳିଟେ ହେଇଥାନ୍ତା?
ଭାଇନା, ମୁଁ
ଶଳା ସୁକୁଟା।
ଭାଇନା, ମୁଁ ତାକୁ ଭାବି।
ହରେ, ତୁ ତ ଏଡ଼ିକି ଚାଖଣ୍ଡେ ହେଇଛୁ, ତୁ ହବୁ?
ମୁଁ ଚାଖଣ୍ଡ ବୋଲି କଣ ମତେ ବୟସ ହେଇନି?
ତତେ ବୟସ ହେଇନି? ଯ ଯ।
ଭାଇନା, ଆପଣ କଣ ଦାସୀ କିଣିବେ?
ମାନେ ନେବି ବାପା, ନେବି ନେବି।
ଭାଇନା।
ଆଚ୍ଛା ସୁକୁଟା, ଆଇଲୁ।
ଭାଇନା। ହଁ।
ଇଏ ତ ଦାସୀ ଭଳିଆ ଦିଶୁନି ସୁକୁଟା।
ଭାଇନା।
ହଁ।
ଇଏ ଗୋଟେ ଦେଶର ରାଣୀ ଭଳି ଦେଖାଯାଉଛି।
ମୁଁ
ସୁକୁଟା।
ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇନା। ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ।
ଆଚ୍ଛା, ତୁ କଣ କହିଲୁ ମା?
ଫାଟିଗଲା।
ହେ ଭଗବାନ, ସୁକୁଟା, ତୁ ଏବେ ଫଟେଇ ଦେଲୁ।
ଭାଇନା, ଏମିତିଆ ଦେଖିଲି, ଏ ସୁନ୍ଦରୀକି ଦେଖିଲି, ମୋର ସବୁ ଫାଟିଗଲା।
ହଁ? ମୁଁ ଯାହା ଦେଖିଲି ସୁକୁଟ, ସବୁ ଯାକ ଇଜ୍ଜତ ପକେଇଦେବୁ ପଦାରେ।
ଭାଇନା, ଆପଣ କଣ ଦାସୀ କିଣିବେ ଭାଇନା?
ନେବି ବାପା, ସେ ରଜା ହଉ କି ରାଣୀ ହଉ କି ଚନ୍ଦ୍ର କାଣୀ ହଉ, ଆମର କଣ ଅଛି, କେବଳ ଆମର ଦାସୀ ଗୋଟେ ଦରକାର। ଆଚ୍ଛା ବାପା, ହଁ, ଠିକ ଅଛି।
ଭାଇନା।
ନେବି, ନେବି ବାପା, ନେବି। ଆଚ୍ଛା, ତୋ ଦାସୀର ମୂଲ୍ୟଟା କେତେ ମତେ କହିପାରିବୁ?
ଶୁଣ ହେ ବ୍ରାହ୍ମଣ, ଅଛି ମୁହିଁ।
କହ, କହ ବାପା, କହ, ଭୟ କରନା, କହ।
ଋଷିଙ୍କୁ ଦକ୍ଷିଣା ଦେବାର ନିମନ୍ତେ ପୁତ୍ର ଭାରି ଯଦି କହି। 500 ମୁଦ୍ରା ମୋର ଦରକାର, ଦିଅନ୍ତୁ ମୋତେ ମୋହନ। ଯେଉଁ କାମ ତୁମେ କହିବ ଅବଶ୍ୟ କରିବ ନାରୀର ତନ। ଭାଇନା, ଆପଣ ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ ଭାଇନା।
ବାପା, ତୁ ଯୋଉ କଥା କହିଲୁ ବାପା, ମୋର ଆଉ ଜ୍ଞାନ ନାହିଁ, ମୁଁ ଚେତା ଶୂନ୍ୟ ହେଇଗଲେଣି ରେ ବାପା। ଆରେ ପୁଅ ସୁକୁଟା, ବ୍ରାହ୍ମଣିଆ ଲୋକ ଏତେ ସମ୍ପତ୍ତି କୋଉଠୁ ଆଣିବା କିରେ ବାପା? ଆରେ 500 ସ୍ୱର୍ଣ୍ଣ ମୁଦ୍ରା ନାଇଁ ବାପା। ଏ ବାପା, କାଇଁ ମନ ଦୁଃଖ କରିବୁ ଧନ?
ଭାଇନା।
ମୁଁ ଦେଇପାରିବିନି କି ତୁ ନେଇପାରିବୁନି।
ଭାଇନା।
ବାପା ଶୁଣ, ଆଉ ଯଦି କୁଆଡେ କଣ ହଉଛି ବାପା ଦେଖେ, ଯଦି 200 ସ୍ୱର୍ଣ୍ଣ ମୁଦ୍ରା ନବୁ ଧନ କହ, ନହେଲେ ବାପା ତୋ ବାଟ ଦେଖ ବାପା, ଆମେ ଯିବା।
ସ୍ୱାମୀ,
ଆମେ ଦେଇପାରିବାନି, ସିଏ ନେଇପାରିବନି।
ଏତିକିରେ ରାଜି ହୋଇଯାଆନ୍ତୁ ସ୍ୱାମୀ। ଆଉ 300 ମୁଦ୍ରା କେଉଁଠାରୁ ଆଣି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରିବେ? କେଜାଣି ଏ ବ୍ରାହ୍ମଣ ଏଠାରୁ ଗଲା ପରେ ଆପଣ ମତେ ଆଉ କେହି କିଣିବେ କି ନାହିଁ। ଏତିକିରେ ରାଜି ହେଇଯାଆନ୍ତୁ ସ୍ୱାମୀ। ଭାଇନା, ଦିଅନ୍ତୁ ଭାଇନା। ମୋ ସ୍ୱାମୀକି ଆପଣ ଯେତିକି ଅର୍ଥ ଦେବା କଥା ଚାହୁଁଛନ୍ତି, ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇନା, କିଣି ନିଅନ୍ତୁ।
ହଉ, ହେଲା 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 ମା, ଧର ଧର। କିନ୍ତୁ ମୋର କିଛି କଥା ମାନିବାକୁ ଅଛି। ମୁଁ ଯାହା କହିବି ଯଦି ମା ମାନିବୁ ତାହେଲେ କହ।
ସବୁ ମାନିନେବି ଭାଇନା।
ଦେଖ, ମୋ ବ୍ରାହ୍ମଣିଆଟି ଟିକେ ଗାଣ୍ଡେଇ ଲୋକ, ଯଦି ଧନ ତା କଥା ମାନିବୁ ତାହେଲେ ହେଲା।
ମୁଁ ସବୁ କଥା ମାନିନେବି ଭାଇନା।
ବାସ ଗଲା। କେବଳ ଚାଉଳ ତମକୁ ଦବ କେତେ ଜାଣିଛୁ ମା?
50 ଗ୍ରାମ ଚାଉଳ ଦବ, ଫାଳେ ବାଇଗଣ ଫାଳେ ଆଳୁ। କଣ ଏତକ ହବଟି?
ଯାହା ଦେବେ ମୁଁ ଚଳେଇ ନେବି ଭାଇନା।
ଆରେ ସୁକୁଟା, ଆଉ ସେ ପିଲା କଣ ସବୁ ମଙ୍ଗୁଛି ତ କଣ?
ମୋ ସ୍ୱାମୀକୁ ଅର୍ଥ ଦରକାର, ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ଦିଅନ୍ତୁ ଭାଇନା।
ଆଉ ହେଲା ସୁକୁଟା,
ଏ ଭାଇନା,
ଡେରି କରନା ବାପା।
ୟା
ଆରେ ସେଇଟା ବନ୍ଦ କର ତୁ, ସେ ୟା ୟା ଆଉ ତୁ କରନା। ଆରେ ସୁକୁଟା,
ଭାଇନା,
ଟଙ୍କା ଗଲା କିରେ? ଆରେ ମୁଁ ରହରେ, ମୁଁ ଥୋଇଥିଲି ତ। ହଁ, ମିଳିଗଲା। ସୁକୁଟା, ଯା, ଧରା ଧରା, ଯା ଦେ।
ଏ ନେ, ହାତ ଦେଖ, ହାତ ପଡିଯିବ। ଏ ୟା ୟା
ସୁକୁଟା,
ଶୁଣେ, ଚକୋଲେଟ ଖାଇବୁନି, ପଇସା ସରିଯିବ।
ହଁ, କହିଦେଇ କାଇଲି
ଆରେ ବାପୁ ରୋହିତ, ଏ ବାପୁ, ତୁ ବି ମୋ ସହିତ ଚାରେ ଧନ, ତୁ ବି ମୋ ସହିତ ଚା।
ଏ ଭାଇନା, ଇଏ କଣ ପାନିଆ ସାତରେ ଉକୁଣି ଫ୍ରି?
କହିଦେ ସୁକୁଟା, ସେ ପିଲା କଣ ବାହାରିଲା ଯିବ ବୋଲିକିରି।
ଭାଇନା, ଭାଇନା, ଇଏ ମୋ ପୁଅ ରୋହିତ।
ବାଛୁରୀ ଫ୍ରି। ୟା ପୁଅ ହନ୍ତା ଯେ ଗାଁ ଲୋକ।
ସୁକୁଟା,
ଭାଇନା, ମୋ ପୁଅକୁ ମୋ ସାଙ୍ଗରେ, ମୋ ପୁଅକୁ ମୋ ସାଙ୍ଗରେ ନିଅନ୍ତୁ ଭାଇନା।
ଶଳା ସୁକୁଟା, ଚାଖଣ୍ଡେ ହବୁନି, ତୁ କେତେ କହୁଛୁ କଥା। ହେଲା ମା,
ଛୋଟ ପିଲା ତା ପିତା ପାଖେ ରହିପାରିବନି ଭାଇନା।
ଠିକ ଅଛି, ଠିକ ଅଛି ମା, ନେବି ନେବି। ହେଲା ମା, ଶୁଣ ସୁକୁଟା, ଆମ ଠାକୁର ଘରକୁ ଫୁଲ ଆଣିବ।
ଭାଇନା, ହଉ ତ।
କାହିଁକି ନା ଆରେ ଆମେ ଅନ୍ଧାର ଉଠି ପାରିବାନି।
ହଁ।
ଆଉ ଏ ପିଲା ଗଲେ ଆମର କାର୍ଯ୍ୟକାରୀ ଅଛି କିଛି ମୁଁ ହେଲା। ସକାଳୁ ସକାଳୁ ଠାକୁର ଘରକୁ ଫୁଲ ଆଣିବ, ଠାକୁରଙ୍କର ସେବା କରିବ ନା ନାଇଁ? ହଉ ହେଲା ମା, ଏଥର ଚାଲ, ଆମେ ନେବୁ ଆଉ କଣ। ଚାଲ ଚାଲ, ମା ପୁଅ ଯାକ କାହିଁକି ତେବେ ରହିବ, ଚାଲ।
ଆମେ ଯାଉଛୁ ସ୍ୱାମୀ, ନିଜର ଯତ୍ନ ନେବି। ଆମ ମା ପୁଅଙ୍କୁ ଭୁଲି ଯିବେନି ସ୍ୱାମୀ। ଗଲାବେଳେ ଆମର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ନାଇଁ ସବେ ନାଇଁ, ତମେ ମାନେ ମତେ ଏକା କରି ଛାଡ଼ି ଯାଆନି ବାପା। ଆମେ ଯଦି ନ ଯିବୁ, ମୋ ବର୍ଷିକ ଦାନର ଦକ୍ଷିଣା କିପରି ପୂର୍ଣ୍ଣ ହେବ ସ୍ୱାମୀ? ଆମକୁ ବିଦାୟ ଦିଅ ସ୍ୱାମୀ, ଆମକୁ ବିଦାୟ ଦିଅ।
ହଉ ଚାଲ, ଆଉ ଡେରି କରନା, ଆଉ କାହିଁ ଡେରି କରୁଛ, ଚାଲ ଚାଲ ଚାଲ।
ସ୍ୱାମୀ, ମତେ ଛାଡ଼ି ସ୍ୱାମୀ।
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସ୍ୱାମୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସ୍ୱାମୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି ରାମ ସୀତା ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚକୋରୀ। ଗୋଟି ଡାଳେ ବସା ବାନ୍ଧି ଥିଲେ ଶୁଆ ସ୍ୱାମୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସ୍ୱାମୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ଯୋଡ଼ି ରାମ ସୀତା ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚକୋରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସ୍ୱାମୀ, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ।
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ଶାରୀ।
ମା, ତୁମର କଣ ମୋ ଉପରେ ଏଇ ଶାସ୍ତି? କାହିଁକି ମା? ଏଡ଼େ ବଡ଼ ରାଜ୍ୟ ଦେଲ, ଏ ରାଜ୍ୟରେ ରାଜା କଲେ।